ବଡ଼ଚଣା ବିଜେଡି ପକ୍ଷରୁ କର୍ମୀ ସମ୍ମିଳନୀ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଚଣ୍ଡୀଖୋଲ ସ୍ଥିତ ଦଳୀୟ କାର୍ଯ୍ୟାଳୟ ପରିସରରେ ଏକ ସାଙ୍ଗଠନିକ କର୍ମଶାଳା ଅନୁଷ୍ଠିତ ହୋଇଯାଇଅଛି। ଏହି କର୍ମୀ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ଯୋଗଦେଇ ଥିବାବେଳେ ଅନ୍ୟମାନଙ୍କ ଭିତରେ ଅରବିନ୍ଦ ସାମଲ, ଗଣେଶ୍ବର ବରାଳ, ଯତୀନ୍ଦ୍ର ନାଏକ, ପଞ୍ଚାୟତ ସମିତି ଅଧ୍ୟକ୍ଷ ମୀନତି ସେନାପତି ଓ ଖଇରା ପଞ୍ଚାୟତ ବିଜେଡି ସଭାପତି, ବଡ଼ଚଣା କୃଷି ସେବା ସମବାୟ ସମିତି ଅଧ୍ୟକ୍ଷ ପ୍ରଚଣ୍ଡ ବାଗିନ୍, ଶିକ୍ଷାବିତ୍ ବୈକୁଣ୍ଠନାଥ ବରାଳ ଏବଂ 43 ଗୋଟି ପଞ୍ଚାୟତର ବହୁ ବରିଷ୍ଠ ନେତୃମଣ୍ଡଳୀ, ଛାମୁଆ ସଂଗଠକ, ମହିଳା ଓ ଯୁବକମାନଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି। ବଡ଼ଚଣାରୁ ମନୋଜ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନିୟୁଜ୍।
ଯେଉଁ ଦଳର ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହେଇଥିଲା, ଏଠି ବିଭିନ୍ନ ଆଲୋଚନା ହେଇଛି, ପ୍ରସ୍ତାବ ଗୃହୀତ ହେଇଛି, କ'ଣ କହିବେ ସାର୍?
ପ୍ରସ୍ତାବ ହେଉଛି ଆମ ଦଳ ସଂଗଠନକୁ ଅଧିକ ଗତିଶୀଳ କରିବା, କ୍ରିୟାଶୀଳ କରିବା, ତ୍ୱରାନ୍ୱିତ କରିବା ଉଦ୍ଦେଶ୍ୟରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଯେଉଁମାନେ କର୍ମକର୍ତ୍ତାମାନଙ୍କ ଆଜି ହେଇଥିଲା ବୈଠକ ହେଲା। ପରବର୍ତ୍ତୀ ଅବସ୍ଥାରେ ଗୋଟେ କର୍ମଶାଳା ମଧ୍ୟ ହେବ, ଯେଉଁଠି ଆସନ୍ତା 23 ତାରିଖ ଦିନ ହେବ। ଏହା ମଧ୍ୟରେ ବିଭିନ୍ନ ପଞ୍ଚାୟତର ସାଙ୍ଗଠନିକ ବୈଠକମାନ ଏବଂ କେତୋଟି ସାମାଜିକ କାର୍ଯ୍ୟକ୍ରମ, ଜୀବନ ବିନ୍ଦୁ ରକ୍ତ ସଂଗ୍ରହ କାର୍ଯ୍ୟକ୍ରମ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଅତ୍ୟନ୍ତ ବ୍ୟାପକ ଭାବରେ ହେବ। ମୋଟାମୋଟି ଭାବରେ ଲୋକଙ୍କ ସାଙ୍ଗରେ ଆମ ସରକାରଙ୍କ ଯେଉଁ କାର୍ଯ୍ୟକ୍ରମ, ଲୋକ ତ ଜାଣୁଛନ୍ତି, ଓଡ଼ିଶାର ଲୋକ, ତାଙ୍କୁ ପହଞ୍ଚାଇବା ପାଇଁ ଆମର ଯୁବକ, ଛାତ୍ର, ମହିଳା ତିନୋଟି ୱିଙ୍ଗ ଅଧିକ ସକ୍ରିୟ ହୋଇ କାମ କରିବ। ଆଜିର ବୈଠକରେ ସେ ନିଷ୍ପତ୍ତି ହେଲା।
ସାଙ୍ଗଠନିକ କର୍ମୀ ସମ୍ମିଳନୀ ଆୟୋଜନ କରାଯାଇଥିଲା ବଡ଼ଚଣା ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ନେତୃତ୍ୱରେ। 43 ଗୋଟି ପଞ୍ଚାୟତର ସମସ୍ତ ଯେଉଁମାନେ ଛାମୁଆ ସଂଗଠକରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଯୁବକ ହୁଅନ୍ତୁ, ଛାତ୍ର, ମହିଳା, ବୟୋଜ୍ୟେଷ୍ଠ, ସମସ୍ତଙ୍କୁ ନେଇ ଆଜି ଗୋଟେ ସାଙ୍ଗଠନିକ ଖସଡ଼ା ପ୍ରସ୍ତୁତ କରାଯାଇଥିଲା। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 25 ବର୍ଷ ଶାସନରେ ଯାହା ସବୁ କାର୍ଯ୍ୟକ୍ରମ ହେଇଛି, ଲୋକାଭିମୁଖୀ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ କେତେ ପହଞ୍ଚି ପାରିଛି, କେଉଁଠି ଲୋକଙ୍କର ସମସ୍ୟା ଅଛି, ଆଜି ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଦଳୀୟ ପଞ୍ଚାୟତ ସ୍ତର ସଂଗଠନମାନଙ୍କୁ ପଚରାଯାଉଥିଲା। ନିଶ୍ଚିତ ଭାବରେ ଯାହା ଆମେ ଆଜି ଅନୁଭବ କଲୁ, ଆମ ସଂଗଠନ ଦୃଢ଼ ଅଛି। ଆଗାମୀ ଦିନରେ ପଞ୍ଚାୟତ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ଅଛି, ବୃକ୍ଷରୋପଣ କାର୍ଯ୍ୟକ୍ରମ ଅଛି। ଆସନ୍ତା 23 ତାରିଖ ମାନ୍ୟବର ଆମର ସାଙ୍ଗଠନିକ ସମ୍ପାଦକ ବିଜୁ ଜନତା ଦଳ ପ୍ରଣବ ପ୍ରକାଶ ଦାସ ମଧ୍ୟ ଏହି ଦଳୀୟ କାର୍ଯ୍ୟାଳୟରେ ଗୋଟେ ସେଇ ସାଙ୍ଗଠନିକ କାର୍ଯ୍ୟକ୍ରମ କରିବେ। ବିଭିନ୍ନ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ମଧ୍ୟ ଅଗଷ୍ଟ 27 ତାରିଖ ଦିନ ମୋ ପରିବାର ଜୀବନ ବିନ୍ଦୁ ଠାରୁ ଯୁବ ଛାତ୍ର ଜନତା ଦଳ ତରଫରୁ ଆୟୋଜନ କରାଯିବ। ଏ ଯେଉଁ ବ୍ୟାପକ କାର୍ଯ୍ୟକ୍ରମ ଅଛି, ସାମାଜିକ କାର୍ଯ୍ୟକ୍ରମ, ତାକୁ କେମିତି ତ୍ୱରାନ୍ୱିତ କରାଯାଇପାରିବ, ସାଙ୍ଗଠନ କ୍ଷେତ୍ରରେ ତଳ ସ୍ତରରେ କେମିତି ସଂଗଠନକୁ ଆହୁରି ମଜବୁତ କରାଯାଇପାରିବ, ସେଥିପାଇଁ ଆଜିର କାର୍ଯ୍ୟକ୍ରମ।